ଏହି ଭିଡିଓଟି ସମ୍ପୂର୍ଣ୍ଣ କାଳ୍ପନିକ ଓ କମେଡି ଭିତ୍ତିକ। ଏଥିରେ କୌଣସି ଜାତି, ଧର୍ମ, ବର୍ଣ୍ଣକୁ ନିର୍ବିଶେଷ କରି କୁହାଯାଇ ନାହିଁ।
ଓହୋ, କି ଗମର ବେ, କି ଗମର!
ଗମର ନା ଜେଜେ?
ହଁ, ସେଇ ଗମର।
ଇରେ ମା, ସକାଳୁ ଡାକିଲା କିଏ ଏଠି? ଡାକିଲା କିଏ ବା?
ଆରେ ପବନ ଆଇ, ସେଟା ଗମର ନୁହଁ, ଗରମ।
ଆରେ ଝାଳ ନାଳ ବାଳ ମୋ ସବୁ ଯାକ ହେଇଗଲା, ଏକତ୍ର ହେଇଗଲା ମୋର।
କଣ କରିବା, ଏ ଗରମ ଯେମିତି ହଉଛି, ଏ ଦେହ ଝାଳ ବୋହିକି ଏ କାଛୁ କିଣିଆ ହେଇଗଲାଣି।
ଦୁର୍ବଳ ଭାଇ, ତମ ଉପରେ ବୋଧେ ସୂର୍ଯ୍ୟ ଦେବତା କୋପ କରିଛନ୍ତି। ମୁଁ ଏତେ ଲୋକ ଦେଖିଛି ଦୁନିଆରେ, କିନ୍ତୁ ତମ ପରିକା ଲୋକ ଦେଖିନି।
କଣ ପାଇଁ?
ଜବର ରାଣ୍ଡି ପରା। ଆରେ ଦୁର୍ବଳ ଭାଇ, ରାଗ ନାହିଁ, ମୋର ମୁଁ ମିଛରେ କହୁଥିଲି।
ହଁ, ଏ ଝିଅ ସାର୍ କଣ ହେଇଗଲା ୟାର।
ଆରେ ହଁ, ସତରେ ତ।
ଯା ଯା।
ଆରେ ତୁ କହିଲୁ ତୋ ସ୍ତ୍ରୀ ନାଁଟା କଣ କହିଲୁ?
କହ କହ।
ମୁଁ ମୋ ସିନା କହିବି, ମୋ ସିନା ଗୋଟେ ସିନେମା ହିରୋଇନ।
ହଁ, ସନି ଲିଓନି।
ମୋ ନା ପବନ, ମୋ ସ୍ତ୍ରୀ ନା ଚରଣା।
ଆରେ ଭାଇ, ତୋ ନାଁ ପବନ ନା, ତୋ ସ୍ତ୍ରୀ ନାଁ ପବନି, ପୁଣି କଣ ହେଲା?
ଆରେ ପବନା ଭାଇ, ତୋ ନା ପବନା, ତୋର ସ୍ତ୍ରୀ ନା ଚରଣା ନୁହଁ, ରଚନା।
ହଁ, ସେଇ ଚରଣା, ସେଇ ରଚନା।
ଆରେ ମୁଁ କହିଛି ଶବ୍ଦ କଣ ଦୋଷ ଅଛି ଆର ତ କଣ ବେ?
ମୋର ତ କଣା, ତୋର କଣ, ତୋର କଣା ନାହିଁ।
ଦୁର୍ବଳ ଭାଇ, ଗୋଟେ ପ୍ରଶ୍ନ ଅଛି, ଉତ୍ତର ଦଉ।
ହଁ, ପଚାର, ମୁଁ କହିବି, ପଚାର।
ଆଇ କହିଲେ ଯୁଧିଷ୍ଠିର।
ଦୁଧି କିଲୋ।
ଏ କହିଲୁ ବୈଶାଳୀ।
42।
42 ନା 46?
ଆ କହିଲୁ ବାଗଦେବୀ।
ବ୍ୟାଗ ଦେବି, ବ୍ୟାଗ।
ଏକ ଦେବି ନା ଅଖା ଦେବି?
ଡାକିଲେ ଶଳା ଆଜି ପିଟିବି ଆଉ।
ଏ ରହ, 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 ଏ ଭାଇ, ରହ ରେ, ରହ, ରହ।
ରହ।
ତମେ ହସୁଛ କାଇଁ? ମୋର ପ୍ରଶ୍ନ ବୋଲି ତମେ ହସୁଛ?
ୟାର ଯେମିତି ବସୁଛେ, ଗାଁରେ କାହାର ବସୁନଥିବ।
ହଁ, ମୋ ସ୍ତ୍ରୀ ମତେ କହିଲା ପୁରା ଅମିତାଭ ବଚ୍ଚନ ଦେଖା, ପୁରା ହ୍ୟାଣ୍ଡସମ୍। ମୁଁ ଖସୁଆ ପ୍ରେମ ଦେଖରେ କରେ କୁଆଡ଼େ ତାକୁ, ସେ ମତେ କହେ ମୁଁ ତାକୁ ଗୋଟେ ଖସୁଆ ଯେମିତି ପ୍ରେମ କରେ, ମୁଁ ସେମିତି ପ୍ରେମ କରେ।
କଣ ବା, ତୋ ସ୍ତ୍ରୀ ଖସୁଆ ପ୍ରେମ ମିଠା ବୋଲି ସିଏ କେମିତି ଜାଣିଲା? କଣ ତୁ ତାକୁ ପ୍ରେମ କରିପାରିଲୁ, ତ ଖସୁଆ ପାଖକୁ ଛାଡ଼ିଦେଲୁ?
ନା ନା ନା।
ଛି ଛି।
ଧିକ୍ ତୋ।
ଛି।
ଦିକ୍ ଦିକ୍ ଦିକ୍।
ମୋ ସ୍ତ୍ରୀ କେମିତି ଜାଣିଲା ଖସୁଆ ପ୍ରେମ ମିଠା ବୋଲି? ଆଉ ତ କଣ ଗୋଟେ ଜଖମ ଅଛି, ଯିବି ରାମଦେବ ବାବୁଙ୍କ କତିକି, ସେ ଜଖମର ଗୋଟେ ମଲମ ଆଣିକି ଆସିବି। ହଁ, ମୁଁ ଯାଉଛି।
ଏ ରହ ରହ ରହ, ଇରେ ରାଗି ଯାଉଛୁ କୁଆଡ଼େ? ରହ, ଇରେ। ସାଙ୍ଗା ପବନଟା କେମିତି ଦଉଛି?
ସବୁ କରିବା।
ଏତେ ଜୋରେ କଣ ଖରା ହଉଛି?
ହଁ, ଖରା ଲୋ ବୋପାଲୋ।
ବାହାରେ ଯୋଉ ପବନଟା ଭଳିଆ ବହୁତ।
ତାକୁ ଦେଖିଲ, ତାକୁ ଦେଖ। ଇଏ କଣ ତା ଦୋଷ? ଇଏ ତା ବୟସ ଦୋଷ ସବୁ। ସମସ୍ତେ କେତେ ଗଲାଣି, ଇଏ ନୂଆ ହେଇଛି।
କଷ୍ଟ।
କଷ୍ଟ। ଇଏ କଣ ଖରା ଦେଖୁଛି? ଖରା ଆକୁ ଦେଖୁଛି ଯାଇଛି।
ବାଇଗଣ।
ଇରେ ମଉସା ପଡିଗଲେ, ପଡିଗଲେ। ଇରେ ମଉସା ପଡିଗଲେ। ଏ ଶୁଣ ଶୁଣ ଶୁଣ, ତାଙ୍କ କତିକି ଆମେ ଯେତେବେଳେ ଯିବା, ତାଙ୍କୁ ଉଠେଇବା, ପ୍ଲସ୍ ଆମେ ଭିଡିଓ କରିବା, ସୋସିଆଲ ମିଡିଆରେ ଛାଡିବା, ଲୋକ ଲାଇକ୍ ସବସ୍କ୍ରାଇବ କରିବେ, ପ୍ଲସ୍ ଆମକୁ ଭଲ ବି କହିବେ। ଚାଲ ଚାଲ।
ପ୍ରଭୁ।
हे हरि राम कृष्ण जगन्नाथ प्रेमानंद, ये क्या हुआ?
ମଉସାଙ୍କୁ ଧର, ମଉସାଙ୍କୁ ଧର। ବାବା, ବାବା, ବାବା।
ମଉସା।
ହଁ।
ତମେ ଉଦି ଦେଖାରେ କୁଆଡ଼େ ଯାଉଥିଲ କି?
ଇରେ ବାପା, ମୋ ନାଁ ଉଦିଆ ବୋଲି ତମେ କେମିତି ଜାଣିଲ?
ଆରେ ମଉସା, ଆମେ ତମ ବାପା ନୁହଁ, ଆମେ ତମ ପୁଅ।
ହଁ? ଓହୋ, ପୁଅ। ଇରେ ପୁଅ, ମୋର ତ ସ୍ତ୍ରୀ ନାହିଁ, ମୋର ପିଲା ଛୁଆ ତ ନାହାନ୍ତି, ତୁମ ପୁଅ ହେଲୁ କେମିତି?
କେତେ ଅଜବ ଏ ବୁଢା। ଆଚ୍ଛା ଜେଜେ, କହିଲ।
ଏ ବାପା, ମୋର ତ ପିଲା ଛୁଆ କେହି ନାହାନ୍ତି, ମୁଁ ଜେଜେ ହେଲି କେମିତି?
ଆଜ୍ଞା। ଆଜ୍ଞା।
ମୁଁ ପରା ଏକା ରସିକ କବି ଉଦୟ ଜେନା।
ଏ ବୁଢା ତାହେଲେ କବି ଗୋଟେ ନାଇଁ? କବି।
ହଁ, ରସ ପୁରା ହେଭି ହଉଛି।
କାଇଁ, ତୋର କଣ ପ୍ରେମ କବିତା ଲେଖା ହବ?
ଆଉ ଲାଜ ଥାଉ ଥାଉ, ଲାଜ ନା।
ବୁଝିଲୁ ବାପା, ମୋର ଯେତେ ପ୍ରେମ କରିବାକୁ ମନ ହୁଏନି, ମୁଁ ମନେ ମନେ ଶ୍ରୀଦେବୀକୁ ଭାବେ ଆଉ ସେଇଠି ତା ପାଇଁ ଗୋଟେ କବିତା ଲେଖେ। ଆଉ ଯେତେବେଳେ ମନରେ ଯନ୍ତ୍ରଣା ହୁଏ, ଭରା ମାଲ ପିଇକି ପୁରା ଗଡ଼େ। ଏଇଟା ମୋ ଜୀବନର କାହାଣୀ।
ଏ ବୁଢା ତ ଭଲ, ବଡ ରସିକିଆଟିଏ।
ଆରେ ବାପା, ମୁଁ ପରା ହେଲି ରସିକ କବି ଉଦୟ ଜେନା।
ଜେଜେ, ଗୋଟେ କବିତା କହିଲ ଦେଖିଆ, କବିତା, ସୁନ୍ଦର ପ୍ରେମିକା କବିତା କୁହ।
ବାପା ଶୁଣିବୁ? ତାହେଲେ ଗୋଟେ ଭଲ କବିତା କହୁ ଶୁଣୁ, ଏ ଖରା ଦିନ ପାଇଁ। ଆଖିରେ ଥିବ କଳା ଚଷମା, ପାଦରେ ଥିବ ଜୋତା, କାଖରେ ଥିବ ପାଣି ବୋତଲ, ହାତରେ ଥିବ ଛତା, ମୋ ନାଁଟି କବି ଉଦୟ ଜେନା। ବୁଝିଲ?
ଆଚ୍ଛା ଜେଜେ, ତମେ ଛୋଟେ ଛୋଟେ କାଇଁ ଆସୁଥିଲ?
ହଁ। ଆଁ, କଣ କହିଲୁ ବାପା?
ଛୋଟେଇ ଛୋଟେଇ।
ଛୋଟେଇ ଛୋଟେଇ।
ଜେଜେ, ବାପା କେଇଟା କି?
ହଁ? ମୋ ବାପା, ମୋର ବୋଉ ଯେତେଟା ବାପା ସେତେଟା, ବୁଝିଲୁ? ବୁଝିପାରୁନୁ ବୋଧେ।
ଦେ, ଇଏ ଶଳା ବୁଢାକୁ ପାରି ହବନି। ଆକୁ ଆମେ ପଚାରିଲୁ ତୁ ଛୋଟେଇ କାଇଁ ଚାଲୁଛୁ, ଇଏ କୁଆଡେ ନାଇଁ କୁଆଡେ କଥା।
ହଁ, କୁଆଡେ ନାଇଁ କୁଆଡେ ସାରିଲେ।
ବୁଝିଲୁ ବାପା, ମୋର ଅଖାଡ଼ ଜାଗାରେ ଗୋଟେ ଘା ହେଇଯାଇଛି, ତାକୁ ମୁଁ ଦେଖେଇ ପାରିବି ନାହିଁ କି ବି କହି ବି ପାରିବିନି କୋଉଠି ହେଇଛି।
ସତରେ?
ହଁ ବା, ସତ।
ଭାଇ, କହନା କହନା, ଯୋଉ ଖରା ହଉଛି ନା, ଲୋକଙ୍କର ଅଥାନ ଥାନା ଜାଗାରେ ବାରମୂଳିଆ ଉଠିଗଲାଣି।
ଯୋଉ ଗରମ କଣ ଘରେ ରହି ହଉଛି?
କାଇଁ, ତୋର କଣ ଅଥାନ ଜାଗାରେ ଉଠି ଯାଇଛି କି?
ଆରେ ନାଇଁ ରେ ଭାଇ, ମୋର ଉଠିନି, ମୋ ସାଙ୍ଗରେ ଉଠିଗଲାଣି।
ଚାଲ ଚାଲ।
ଚାଲ ଚାଲ ଚାଲ।
ମୁଁ ପରା ମନା କଲି ସେଟା ଦେଖେଇ ହବନି, ତ କାଇଁ ଗୋଟେ ବିରକ୍ତ କରୁଛ କହିଲ?
ଅଜା।
ହଁ।
ଭାଇ ତ କଷ୍ଟ ହଉଥିବ।
କଷ୍ଟ ହବନି ଆଉ କଣ ଭଲ ଲାଗିବ? ଆଉ ସେଇଟା କଣ ତମକୁ ଦେଖେଇବ? ତାକୁ ଯଦି ଦେଖେଇବ, ସେ ପୁଣି ଜଣକୁ ଦେଖେଇବ। ସେ ହେଲା
କିଏ, ବୁଢୀ?
ଆରେ ବୁଢୀ ନୁହଁ।
ଆଉ?
ଯଦି ଦେଖେଇବି କେବଳ ଡାକ୍ତରଖାନାରେ ହିଁ ଦେଖେଇବି। ଆଉ ବୁଢୀ, ମୁଁ ପରା କହିଲି ମୋର କେହି ବୁଢୀ ଚୁଡ଼ି କେହି ନାହାନ୍ତି। ତାକୁ ଯଦି ଦେଖିବେ କେବଳ ଡାକ୍ତର ବାବୁ ହିଁ ଦେଖିବେ।
ହଉ ହଉ, ଚାଲ ଚାଲ, ମେଡିକାଲ ଚାଲ।
ଆମ ମେଡିକାଲ ନେଇଯିବା।
ଚାଲ।
ଚାଲ।
ଧର, ଧର, ଧର।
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 ରନର ଜଣେ ରହୁନ।
ବୋଲି ବୋଲି ବୋଲି, ଯିବା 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 ଯିବା।
ଏକୁଟିଆ ବ୍ୟାଟିଂ ବା।
ସ୍ଲୋ ମାରେ।
ଭାଇ ଦେଖ, କହିଥିଲି ଓଭର ଚାପି ଦେବି, ଚାପି ଦେଲି।
Ready ready. ଆଉ ନେକ୍ସଟ ଓଭର କିଏ ଯିବ ବୋଲି?
ହଲାଣ୍ଡ, ମୁଁ ଯିବି, ମୁଁ ଯିବି ମତେ।
କେତେଥର କହିଛି ମୋ ନା ହଲାଣ୍ଡ ନୁହଁ ହଳନ୍ଦର। ଆଉ ନଙ୍ଗୁଳି ତୁ ଯା।
କୋଉଠି ମଙ୍ଗଳା ଦେଖିଲୁ, ଫୁଲ ପ୍ୟାଣ୍ଟ ପିନ୍ଧିଛି ନା ମଙ୍ଗୁଳି। କେତେଥର କହି ମଙ୍ଗୁଳି କହି ମାନେ ମଙ୍ଗୁଳି।
ଓ ସଲସିତ ମାଲିଙ୍ଗା ଆଉ।
ସତରେ ତୁ ଅବୁନା ଖେଚଡ଼ ଆଉ। ତା ନା ଲସିତି ମାଲିଙ୍ଗା, ତୁ କହୁଛୁ ସଲସିତି ମାଲିଙ୍ଗା।
ଏଇ, ମୁଁ ନା ମଙ୍ଗୁଳି, ଭାଙ୍ଗି ଦେଇ ବ୍ୟାଟ୍ସମ୍ୟାନଙ୍କ ଗୋଡ ଆଙ୍ଗୁଳି ବେ। ଆଉଟ ଦେ।
ଆଉଟ ଦେ।
ତମ ଗାଁରେ କିଏ ଖେଳିଥିଲା ଏବେ?
ସବୁ ଗଳି ସବୁ ଛକରେ ସଫଲ ମହକି ଯାଏ ପୁରୀ। କିଏ ଉଠିବେ? ବଲ୍ ବା ମୁଣ୍ଡ ଉପରେ ଗଲା, ନୋ ବଲ୍। ଏମିତି ଖେଳ ହେଲେ ମୁଁ ଖେଳିବିନି।
ଆରେ ତୁ ଜାଣିନୁ କି ରେ, ଏଇଟା ନୂଆ ନିୟମ, କାଲି ଆଇସିସି ର ଲଞ୍ଚ ହେଇଛି।
ଆରେ ଗଣୁ ଭାଇ, ଆଉଟଟା ତ ଏମିତି ହୁଏ, ତମେ ଏମିତି କଣ ଦେଖଉଛ?
କାଲି ରାତିରେ ଆଙ୍ଗୁଟା ଅଥାନୁଆ ଜାଗାରେ ରହିଯାଇଥିଲା, କାଲି ରାତିଠୁ ଏମିତି ରହିଯାଇଛି।
ତୁ ଚାଲିଯିବୁ ତୋ ବାପ ଘର ଗାଡ଼ି କି ମଟରରେ, ମୁଁ ଚାଲିଯିବି ମୋ ଶ୍ୱଶୁର ଘର ଭଙ୍ଗା ସାଇକଲରେ। ସାଙ୍ଗ, ମୋ ପ୍ରେମ ଯଦି ସତ ଥବ, ବର୍ଷକ ପରେ ଛୁଆ ହବ, ବୁଝିଲୁ?
କଣ ବା ଅନଲାଇନ ଛୁଆ?
ମଦ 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 ମଦ।
ଯାହା କହ ସାଙ୍ଗ, କଷ ମାଲଟା ନିଶା ଭରା ହଉଛି।
କହିଲୁ ସେ ମାଲଟା ନା କଣ?
କଣ ଲେଖା ହେଇଛି ଦେଖ, MAAJARANI।
କଣ ହେଲା କହିଲୁ, କଣ ହେଲା?
ଆବେ, ଏଇଟା ଇଂଲିଶ ମଧୁଟା ବେ। ଆଉ ତୋ ସାଙ୍ଗ ଏତେ ଚୋଦେଇ ଅଛୁ, ତୁ ମତେ ଆଗ କହିଲୁ, ହଲାଣ୍ଡକୁ ସନ୍ଧି ବିଚ୍ଛେଦ କରି ମତେ କହିଲୁ ହଲାଣ୍ଡ।
ହ ଯୁକ୍ତ ଅଣ୍ଡ, ହଲାଣ୍ଡ। ଦେଖିଲୁ କେତେ ସହଜ? ତୁ ମଙ୍ଗୁଳିକି ସନ୍ଧି ବିଚ୍ଛେଦ କଲୁ।
ମୋ ଯୁକ୍ତ ନଙ୍ଗଳା ନଙ୍ଗଳି ଇକ୍ୱାଲ ଟୁ ମଙ୍ଗୁଳି। ଦେଖିଲୁ କେତେ ସହଜ ଆ?
ଓହୋ, କି ଖରାରେ ମଣିଷ ପାଣି ବୋତଲ ପାଉନାହିଁ, ତମେ ମଦ ବୋତଲ ଧରି ବଇଛ ନୁହଁ?
ଆରେ, ଖରା ଦିନ ପାଣି ଯିଏ ପିଉ ସେ ଅଛି ବୋକା ଚୋଦା। ତମେ ଜାଣିଲ ନା ନାଇଁ ପୃଥିବୀରେ ପାଣି ସଂଖ୍ୟା କେତେ କମିଗଲାଣି ବୋଲି? ସେଥିପାଇଁ ଆମେ ମଦ ପିଉଛୁ। ସେଭ୍ ୱାଟର, ଡ୍ରିଙ୍କ ବିୟର, ବୁଝିଲ?
ଆରେ ଭାଇ, ଜାଣିଛ ମଦରେ ଭାଇ ଆଲକୋହଲ ମିଶିଛି। ଏଥିରେ ଭାଇ ବର୍ଷକର ଆୟୁଷ 6 ମାସରେ କମିଯିବ। ଆଉ ଏଛଡ଼ା ତମକୁ ଲୋକ ବି ଘୃଣା ବି କରିବେ।
କଣ ଭୁଲ କହିଲ ଭାଇ? ମୋ ସ୍ତ୍ରୀ ମୋ ମଦ ପିଇବା ଜାଣି ବହୁତ ଗର୍ବ କରେ।
କଣ କହିଲ ଭାଇ?
ବିଡ଼ି ଖିଆ ସ୍ତ୍ରୀ ଚିଡ଼ି ଚିଡ଼ି ହୁଏ, ପାନ ଖିଆ ସ୍ତ୍ରୀ ରୁଷେ, ଟିକା ଖିଆ ସ୍ତ୍ରୀ ଗାରୁ ଗାରୁ ହୁଏ, ସିଗାରେଟ ଖିଆ ସ୍ତ୍ରୀ ହସେ, ଗଞ୍ଜଡ଼ିଆ ସ୍ତ୍ରୀ ଗିରି ଗିରି ହୁଏ, ପାଉକିଆ ସ୍ତ୍ରୀ, ମଦୁଆ ସ୍ତ୍ରୀ ସବୁବେଳେ କୁହେ ଦାଣ୍ଡ ଆଗରେ ଠିଆ ହେଇଛି ମୋ ଷଣ୍ଢ। ତେଣୁ ମୁଁ ଗର୍ବ କରି କହେ, ମୋ ସ୍ତ୍ରୀ ସବୁବେଳେ କହେ ମୋତେ ଷଣ୍ଢ।
ଆ ସ୍ତ୍ରୀ କହୁଛି ଷଣ୍ଢ, ତାହେଲେ ଆମ କଣ ବଳଦ? ଆକୁ କହୁଛି ଅଧିକା ଭୋଲ୍ଟେଜ ଦି ଚାରିଟା ଥୋଇ ଦିଅ।
ମୋ ଛାଡ଼ିଦିଅ, ଛାଡ଼ିଦିଅ, ମୋ ନିଶା ଖସିଗଲା, ଛାଡ଼ିଦିଅ।
ଭାଇ, ମୋର ଭୁଲ ହେଇଛି, ମୁଁ ନିଶାରେ କ'ଣ କହିଦେଇଛି।
ଆଉ ମଦ ପିଇବୁ?
ନାଇଁ ଭାଇ, ଭୁଲ ହେଇଛି, ମୁଁ ମଦ ପିଇବିନି।
ଏ ଉଦୁ ଉଦିଆ ଖରାରେ ତୁ ମଦ ପିଉଛୁ?
ଆଜି ଟିକେ ଫରେନ୍ ମଦ ହେଇଗଲା।
କାହିଁକି, କି ଖୁସିରେ କି?
ମୁଁ ଦୁଃଖରେ ବିଦେଶ ପିଇଛି। କାହିଁ ଜାଣିଛ? ତମର ସ୍ତ୍ରୀ ଦରକାର ନା ମଦ?
ମଦ। ଆଉ ଭାଇ, ରହିଗଲ କାଇଁ? ତମ ଆଗକୁ କଣ ଦୁଃଖ କୁହ, ଟିକେ ଶୁଣିଦବା।
ମୋ ସ୍ତ୍ରୀ ମତେ ଛାଡ଼ି ଚାଲି ଯାଇଛି। ସେଇ ବିଚ୍ଛେଦର ନିଆଁ ମୋ ଛାତିରେ ଦୁ ଦୁ କରି ଜଳୁଛି। ସେଥିପାଇଁ ମୁଁ ମଦ ପିଇ ଲିଭଉଛି।
ହଉ ହଉ, ଯା ମଦ।
ହଉ ଭାଇ, ଯା, ମଦ ପିଇ ଆସିଥିଲୁ, ଯା।
ଆଉ ପଇସା ନାହିଁ, ଆଉ ମଦ ପିଇବିନି।
ଏ, ତୋର ମଦ ପିଇବା ବୟସ ହେଲାଣି? କେତେ ପରସେଣ୍ଟ? ଆଧାର କାର୍ଡ ଦେଖା, ଆଧାର କାର୍ଡ ଦେଖା ତୋର। ଦୁଆ।
ଦେଖା ଦେଖା, ଆଗ ଦେଖା ଆଧାର କାର୍ଡ।
ଦେଖାନି, ଦେଖାନି, ଦେଖିନି।
ଏଥିରେ ବା 17 ବର୍ଷ ଗୋଟେ ମାସ ଅଛି, ତୋର 18 କୋଟିଆ ହେଲା।
18 ହେଇନି ମଦ।
ଆଉ ଯୋଉ 9 ମାସ ମା ପେଟରେ ଥିଲି, ତାକୁ କିଏ ହିସାବ କରିବ? ଆଁ?
ଗଲା ନଷ୍ଟ।
ଆରେ ଭାଇ ମାନେ, ଦୌଡ଼ି ପଳ, ଦୌଡ଼ି ପଳ, ଦୌଡ଼ି ପଳ।
ଆରେ, କଣ ହେଲା? କାହିଁକି କାହିଁକି କାହିଁକି?
ବର୍ଷା ହଉଛି।
କାଇଁ ନିଆଁ ନା?
କାଇଁ କଣ?
କାଇଁ କଣ?
ଆରେ, ମୁଁ ଏବେ ଟିଭି ଦେଖିକି ଆଇଲି।
କଣ ଆମର ଗାଁରେ ପଡିବ ବୋଲି ତତେ ଟିଭି କହିଲା?
କଣ, ମୁଁ ଖାଲି ଦେଖିକି ଏବେ ଆଇଲି।
କଣ ଆମର ଗାଁରେ ପଡିବ?
ହଁ।
ନିଅ।
ହେ ବିଧାତା, ଏମିତି କଣ ଗରମ ହେ? ମଣିଷ ଏଠି ଉତ୍ତପ୍ତ ହେଇଗଲାଣି।
ଆମେ ତ ସମସ୍ତେ କୋଠା ଘର କଲୁ, ଗରମ ହେବନି ତ ଆଉ କଣ ହବ? ଆଗରୁ ଚାଳ ଘର ଥିଲା, ଏତେ କଣ ଗରମ ହଉଥିଲା?
ନା ନା।
ଗ୍ରୀଷ୍ମ ତା ଧର୍ମ ପାଳନ କରୁଛି, ଆମକୁ ଆମର ପ୍ରତିକାର ବାହାର କରିବାକୁ ପଡିବ।
ହଁ ହଁ, ଆମେ ତ ପ୍ରତିକାର ବାହାର କରିବା।
ପ୍ରତିକାର ନ ବାହାର କରେ ହବ, ହେଇପାରିବ ନାହିଁ।
ହଁ ହଁ।
କିଛି ନାହିଁ, 90 ସାଙ୍ଗରେ ନାଣ୍ଡି ବବୁଲ ଟିକେ ପକେଇ ପିଆ।